ବିଞ୍ଝାରପୁରରେ କିଏ କରିବ ଖେଳ? ଏଥର ପ୍ରମିଳା ନା ଆଉ କିଏ? ବିଞ୍ଝାରପୁରରେ ବରିଗୁଟି ଖେଳିପାରେ ବିଜେଡି। ବିଜେପି, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ବାଚସ୍ପତି ଭାବେ ମନୋନୀତ ହେବା ପରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରମିଳା 6 ଥର ଏ ଆସନରୁ ବିଜୟ ହୋଇଛନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ତାଙ୍କ ପ୍ରାର୍ଥିତ୍ୱକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଶୁଣିବାକୁ ମିଳୁଛି। ବାଚସ୍ପତି ହୋଇଥିବାରୁ ତାଙ୍କୁ ନିର୍ବାଚନ ପୂର୍ବରୁ ପ୍ରଚାର କରିବାରେ ଅଡୁଆ ହେବ ଏବଂ ଯୋଜନାବଦ୍ଧ ଭାବେ ତାଙ୍କ ରାଜନୈତିକ ପତିଆରାକୁ ହ୍ରାସ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। 2019ରେ ବରୀ ନିର୍ବାଚନ ମଣ୍ଡଳୀରେ ଭାଜପା ସମର୍ପିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ଦାସଙ୍କୁ ବିଜେଡି ଅଧିଗ୍ରହଣ କରି ବିଧାୟିକା ଭାବେ ପ୍ରାର୍ଥୀ କରି ସଫଳତା ପାଇଥିଲା। ଏଭଳି ଗୋଟି ଚାଳନା ପୁନରାବୃତ୍ତି ବିଞ୍ଝାରପୁରରେ ବି ହୋଇପାରେ ବୋଲି କେତେକ ଜଣ ସମୀକ୍ଷକ ମତ ଦେଇଛନ୍ତି। 2024 ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଘନ ଘନ ସଭା, ସମିତି ଓ ବୈଠକମାନ ଆୟୋଜିତ ହେଉଛି। ଏଥିରେ ଶାସକ ବିଜେଡି ଆଗରେ ଥିବାବେଳେ ବିରୋଧୀ ଭାଜପା ଓ କଂଗ୍ରେସ ଟିକେ ପଛରେ ପଡ଼ିଥିବା ମନେ ହେଉଛି। 2019 ନିର୍ବାଚନରେ ବିଜେଡି ସହିତ ଭାଜପାର କଡ଼ା ମୁକାବିଲା ହୋଇଥିଲା। ବିଞ୍ଝାରପୁରରେ ବିଜେଡିରୁ ପ୍ରମିଳା ମଲ୍ଲିକ 79,087 ଖଣ୍ଡ ଭୋଟ ପାଇଥିବା ବେଳେ ଭାଜପାରୁ ବବିତା ମଲ୍ଲିକ 57,861 ଖଣ୍ଡ ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ଆସନ୍ତା ନିର୍ବାଚନରେ ଟିକେଟ୍ ପାଇବା ପାଇଁ ବିଜେଡିରୁ ବିଧାୟିକା ପ୍ରମିଳା ମଲ୍ଲିକ ଏକମାତ୍ର ଦାବିଦାର ରହି ଆସିଥିବା ବେଳେ ବର୍ତ୍ତମାନ ବାଚସ୍ପତି ହେବା ପରେ ପାଣି ଟିକେ ଗୋଳିଆ ହେଉଥିବା କୁହାଯାଉଛି। ତାଙ୍କୁ ଆସନ୍ତା ନିର୍ବାଚନରେ ବିଧାନସଭା ବଦଳରେ ଲୋକସଭାକୁ ପଠାଇଯିବା ପାଇଁ ଯୋଜନା ହେଉଥିବା ଆଲୋଚନା ହେଉଛି। ଏହା ସହ ତାଙ୍କ ସ୍ଥାନରେ ଦଳ ପକ୍ଷରୁ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ କିମ୍ବା ଜିଲ୍ଲା ପରିଷଦ ସଭ୍ୟା ମମିନା ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇପାରେ ବୋଲି କୁହାଯାଉଛି। ଅପରପକ୍ଷେ ପ୍ରମୁଖ ବିରୋଧୀ ଦଳ ଭାଜପାକୁ ଏକାଧିକ ଆଶାୟୀ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ଭାଜପାରୁ ବବିତାଙ୍କ ସମେତ ଅମିୟ ମଲ୍ଲିକ ମଧ୍ୟ ଆଶା ବାନ୍ଧିଛନ୍ତି। କଂଗ୍ରେସରୁ ବନିତା ଦାସ, କନକଲତା ମଲ୍ଲିକ, ମନୋରଞ୍ଜନ ଦାସ ପ୍ରମୁଖ ଟିକେଟ୍ ଆଶାରେ ରହିଛନ୍ତି। ଅମିୟ ଗତ ନିର୍ବାଚନର ବିଧାନସଭା ଆସନ ପାଇଁ ଆଶାବାଦୀ ଥିବାବେଳେ ତାଙ୍କୁ ଲୋକସଭା ଟିକେଟ୍ ଦିଆଯାଇଥିଲା। ମାତ୍ର ତାଙ୍କୁ ବିପୁଳ ଭୋଟ ବ୍ୟବଧାନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ତେଣୁ ସେ ଚଳିତ ଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ସେପରି ଗତ 2 ଦଶନ୍ଧି ଧରି ବିଞ୍ଝାରପୁର ରାଜନୀତିରେ ସକ୍ରିୟ ଥିବା ବବିତା ମଲ୍ଲିକ ଗତ ନିର୍ବାଚନରେ ପ୍ରମିଳାଙ୍କୁ କଡ଼ା ଟକ୍କର ଦେଇଥିଲେ। ଏହା ବାଦ ଗତ 5 ବର୍ଷ ଧରି ଦଳୀୟ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ରଖି ଆସୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନରେ ସେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଏକଜୁଟ କରିବାରେ ଆଗରେ ଅଛନ୍ତି। ଅନ୍ୟପକ୍ଷେ ମନ୍ତ୍ରୀ ପ୍ରମିଳା ବାଚସ୍ପତି ହେବା ପରେ ଦଳୀୟ କାର୍ଯ୍ୟକ୍ରମରେ ସେତେଟା ସକ୍ରିୟ ହୋଇନପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାର ଫାଇଦା ନେବାକୁ ଭାଜପା ବବିତା ସଜବାଜ ହେଉଥିବା ଶୁଣିବାକୁ ମିଳୁଛି। ତେଣୁ ବବିତାଙ୍କ ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବିଜେଡି 2019ରେ ବରୀ ନିର୍ବାଚନ ମଣ୍ଡଳୀରେ ଯେଭଳି ଗୋଟି ଚାଳନା କରିଥିଲା, ଏଥର ବିଞ୍ଝାରପୁରରେ ମଧ୍ୟ ସେଭଳି କିଛି ଗୋଟି ଚାଳନା କରିବ ବୋଲି ଆଲୋଚନା ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।